ନା, ଖା।
କାଇଁ କାଇଁ କାଇଁ, ସେ ଖୋଇବ, ଖାଉନାହିଁ ଫାଜିଲି।
ସେ ନିଜେ ବନେଇଛି, ନିଜେ ଖାଉନି।
ଖାଇକି।
ଆଉ ରାକ୍ଷୀ ସବୁ ଅଛି, ବାନ୍ଧେ।
ର ବାଇଦର ମେନସନ।
ସବୁ ରାକ୍ଷୀ ବାନ୍ଧା, ସମସ୍ତେ ସବୁ ଭଉଣୀ ରାଗିବେ।
ହଁ, ତମ ରାକ୍ଷୀ ସମସ୍ତଙ୍କର ବନ୍ଧା ହବ। ସିଲ ଦେଇ ଦେଇଥିଲେ ଆଉ ଇଏ ଦେଇଥିଲେ। ଏଇ ଶାଢ଼ୀର ମତେ କାମଟା ବେଶୀ ଭଲ ଲାଗୁଛି। ଏଇଟା ପୁରା ସିମ୍ପଲ ଅଛି, ଏଇଟା ବି ବ୍ଲାକ୍ରେ ଭଲ ଲାଗୁଛି। ଗୋଟେ ଗୋଟେ ଜରି କାମ ପଡ଼ିଛି ଆଉ ଟିକେ ବେଶୀ ଷ୍ଟୋନ୍ ଅଛି। ଆଉ ଆରେ ରୁବି, ଏଇଟା ଅରେଞ୍ଜରେ ମେରୁନ୍ ବୋଧେ, ହଁ। ଆରେ ବ୍ଲାଉଜ ପିସ୍ କାଇଁ ବା? କେମିତିଆ?
କାମ ହେବି ଅଛି।
କେମିତିଆ ଦେଖିଲୁ?
ଫଟୋ ଗୋଟା ଦେଖି।
ଏପଟୁ ସିଙ୍ଗଲ ରୁମ୍ଟା ମୋ ପାଇଁ ସେଟ୍ କରିଦେବୁ ତାର ତ।
ଓହୋ, ଏଇଠି ଅଛି ବ୍ଲାଉଜ ପିସ୍।
କାହିଁ ଗୋଟେ ଥାଳି 10 ତାରିଖ।
ଏଇଟା ଆଉ ସେଟା ବ୍ଲାକ୍ ର ଆଉ ସେଟା ଆମ ଧନ ଗ୍ରୀନ ଟା ଦେଇଛି ଆଉ।
15 ମିନିଟ୍ ହେଲା ବ୍ଲାକ୍ ରେଡ୍। ହଁ, ଆଉ ସେ ଯୋଉ କୋଣାର୍କ ମନ୍ଦିର କୋଉଟା ଗଲା ଥିଲା, କେତେ କୁଆଡ଼େ ଗଲା?
ପପୁ ଭାଇ, ପପୁ ଭାଇ, ଗିଫ୍ଟ କଣ ଦେଲ ରୁବି କି?
ରୁବି ତ ଏବେ ରୁବି ଜଷ୍ଟ ଯିବ, ଏଇନା ଖେମଚି ଯିବ ଆଉ।
ରୁବି ପପୁ ଭାଇ ରାକ୍ଷୀ ବାନ୍ଧିଲା, କଣ ଦେଲା ତତେ?
ଆମେ ଜଷ୍ଟ ଏବେ ଯିବୁ କିମଜି ଯାଇକି ପପୁ ଭାଇ କହିଛନ୍ତି ମତେ ଗୋଟେ ଗୋଲ୍ଡ ରିଙ୍ଗ କିଣିଦେବେ ବୋଲିକି।
ସେ ଡାଇମଣ୍ଡର ଗୋଟେ ନୂଆ ଆଇଛି।
ଓ ସରି ସରି, ସେ ଗୋଲ୍ଡ ରିଙ୍ଗ ନୁହଁ, ଡାଇମଣ୍ଡ ରିଙ୍ଗ ଦେବେ। ମୁଁ ସେଇ ଲାଗି ହାତ ଟୋଟାଲି ଖାଲି କରିକି ରହିଛି।
ଆଉ ଶୁଣ, ତମ ପାଖରେ ଯାହା ସବୁ
ପପୁ ଭାଇକି ରାକ୍ଷୀ ବାନ୍ଧି ଭିଡ଼ିଓ କରିନୁ।
କହିଲା ଚାହୁଁନୁ।
ତମ ପାଖରେ ଯୋଉ ସବୁ
ଦେଖିବା ଚାଲନ୍ତୁ। ଦେଇ, କଣ କରୁଛୁ?
ଶାଢୀ ଦେଖୁଛି।
ଖୁସି ତ ରାକ୍ଷୀ ପୂର୍ଣ୍ଣିମା ଗିଫ୍ଟ ପାଇଁ?
ବହୁତ ଖୁସି ମୁଁ।
ଏ ଶାଢୀ କିଏ ଦେଇଛି?
ଏଇଟା ଟୁଲୁ ଭାଇ।
ଆଉ ସେଟା?
ଏଇଟା ରୁଦ୍ର, ସେଟା ଧନ ବୁବୁ।
ଭଲ ଆଉ ଖୁସି ତ?
ଏଇଟା ଟୁଲୁ ଭାଇ। ଏଇଟା ରୁଦ୍ର। ଏଇଟା ଧନ ବୁବୁ।
ଏମାନେ ସବୁ କଣ ବଡ଼ ନିର୍ମାତା ସବୁ।
ଭାଇ ମତେ ରାକ୍ଷୀ ପଠେଇଥିଲି ବୋଲି ସେ ମୋ ପାଖକୁ gift।
ଏ ରୁଦ୍ର, ଟୁଲି, ଧନ, ଏ କଣ ବଡ଼ ନିର୍ମାତା, କୋଣାର୍କ ମନ୍ଦିର, ଲିଙ୍ଗରାଜ ମନ୍ଦିର।
ଖୁସି ତ?
ସବୁଠୁ ଏଇ ଶାଢ଼ୀଟା ବେଶୀ ପସନ୍ଦ ହେଲା।
ତୋ ପସନ୍ଦରେ ଆସି।
ଟୁଲୁ ଭାଇଙ୍କ ଚଏସ୍।
ହଉ, ଖୁସି ତ?
ଆଉ ଏଇଟା ଆମ ରୁଦ୍ର ପଇସା।
11ଟାରୁ ଷ୍ଟାର୍ଟ।
ଆମେ ଏଇଠି ବସି ମୁଁ ପ୍ୟାଣ୍ଟ ଆଣିବୁ।
ବସ। କି କଥା, ସେ ଆସୁଛି, ମୁଁ ତାକୁ କଣ କରିବି?
ହଁ, ଠିକ, ଯାହା ହବ କଟା ହବ।
କାଲି ପକେଇ ଦଉଛି।
ସିଏ ଆମର ସଜାସଜି କରୁଛନ୍ତି। ସେଠି ଥୁଆ ନା, ପେପରରେ ଥୁଇବନି।
ଟିମ୍ ଆଇଛି।
ସବୁ ପକା।
ଏ ମିଠା ମୁଁ ବନେଇଛି, ଏ ମିଠା ଦୋକାନରେ ଆସିଛି।
ସିରିୟସଲି ବନେଇଛୁ?
ସର ମୋବାଇଲ ବଙ୍କି ଗଲା।
କାନରେ ଗେଞ୍ଜୁଛନ୍ତି, ସେଇଟା ଗେଞ୍ଜି ଟିକେ।
ଫୁଲଟା କୋଉଠି ଆସିଲା? ମାନେ ଗାଁରୁ ଆସିଛି?
ହଁ, ଘରୁ ନେଇକି ଆଇଥିଲା।
ସେ ଘରୁ ନେଇକି ଆସିଲା।
ଏଇଠି ଟଗର ଫୁଲ ହଉଛି।
କୋଉଠି ଅଛି?
ଆଲୋ ଆଲୋ।
ରାକ୍ଷୀ ବାନ୍ଧେ।
ରାକ୍ଷୀ ବାନ୍ଧିନି ଫୁଲ।
ନେ, ତୋ ରାକ୍ଷୀ କୋଉଟା, ସିଲଦେଇର କୋଉଟା, ସବୁ ବାହାର କରେ।
କିଏ ଗୋଟେ ଭିଡ଼ିଓ କଲ୍ କରୁଥିଲା।
ସିଲଦେଇର, ସୁଧା ଦିଦିର, ସବୁ ସବୁ। ଆଉ ଏଇଟା ଗୁଡିର।
ମାନେ କଣ ସମସ୍ତ ରାକ୍ଷୀ ବନ୍ଧା ଏକାଥରେ?
ତମର ଆସିଥିଲା ସୁଧା ଦିଦି, ସିଲୁ ଦିଦିର, ଗୁଡିର। ତିନିଟା ଆଇଥିଲା, ଆଉ ରୁବିର ଚାରିଟା।
ଫୋନ୍ ବି ସରୁଛି ବାତ ସେତେ କର।
ଦେଖୁଛୁ, ରଖ କାଟିକି।
ଆଗେ ସାଇ ବାବା।
ଜଗନ୍ନାଥ ବା।
ନା ନା, ଆଗେ ସାଇ।
ଜଗନ୍ନାଥ ବି ଅଛନ୍ତି, ଉଲ୍ଟେଇ ଗଲା ତ।
ସେ ଗୋଟେ ବାନ୍ଧେ, ମୁଁ ବାନ୍ଧେ, କାହିଁକି ନା ଦୀପ ହେଇଯିବ।
ଦୀପ ଗୋଟେ ବାହାର କରୁନୁ।
ଏକାଥରେ ଗୋଟେ ବାନ୍ଧେ।
ହଁ, ସେ ପଛରେ କରିବ, ଆଗେ ବାନ୍ଧେ ବାନ୍ଧେ।
ନା, ହେଇଯିବ।
ଶୁଖିଲା ହବନି? ଏଇଟା ସୁଦୁ ପାଗଳଟା ଆଉ।
ଭ।
ଏଇ ହାତ ଜଣି ଡଳିଥାନ୍ତି।
ମୁଁ କହୁଛି ହବନି, ସେ ମୋ କଥା ମାନିବନି।
ହଉ, ତୁ ଭିଡିଓଟା ଆଗେ ତୁ ଏଇ ଭିଡିଓଟା ବନ୍ଦ କରିଦଉନୁ।
ତୁ ଉଳି ପକା।
ତୁ ଘରକୁ ଯାଇଥିଲୁ କି?
ନାଇଁ, ଘରକୁ ଯାଇଥିଲି ସଣ୍ଡେ।
ରାକ୍ଷୀ ବାନ୍ଧିଥିଲୁ 5 ଟଙ୍କା ରାକ୍ଷୀ ତ ଅଫିସରେ ବାନ୍ଧିଥିଲୁ?
ନା, ମାମୁନି ପାଖକୁ ଯାଇଥିଲି। ମାମୁନି ଏଠି ରହୁନି।
ମାମୁଁ ଭୁବନେଶ୍ୱର ରହୁଛି?
ମାମୁନି ନୟାପଲ୍ଲୀ ରହୁଛି। ଅଫିସରେ 2 3 ଜଣ HR ଖାଲି। ଛାଡ଼ି ଯିବିନି ସେମିତି। ଯେତେ ପଲିଟିକ୍ସ ପକେଇଲେ ଏଥର ଶୋଇଛି। ଚାଲ, ଆମର ଆଶୀର୍ବାଦ।
ବାଇଧ ତମଠୁ ବଡ ବା?
ନା।
ନା, ସାନ ମୋଠୁ।
ନା, ଆଉ କିଛି
ଏଇ ଲିଭିଆ କାଟି।
ମୁଁ ନିଜେ ନିଜେ ମିଠା ଖାଇ ଦଉଛି। ତୁ ଆଗେ ଖା, ଏଇଟା ତ ଖା।
ମୁଁ ଗୋଟା ଖାଇପାରିବି ନା।
ମିଠାଟା ଖାଇ ତାକୁ ତ ଖା। ଆଉ ଗୋଟେ, ଆଉ ଗୋଟେ।
ଓ, ଇଏ ଗୁଡ଼ା କିରେ?
ମୁଁ କରିଛି ସେଇଆକୁ ଟେଷ୍ଟ କରୁନ।
ବେସନ ଲଡୁ, ବେସନ ଲଡୁ।
ତମେ ଯାଅ, ମୁଁ ଖାଇଛି ପୁଣି।
ବେସନ ଲଡୁ।
ନେ ଭାଇ, ବାନ୍ଧେ ଭାଇ।
ଦୀପ ଲିଭିଗଲା।
ଭଲ ବୋଲି।
ଭଲ ଅଛି।
ବହୁତ ବଢିଆ।
ହଁ, ଏକୁ ଖାଇବ।
ଏଇଟା ଟିକେ ଅଳ୍ପ ଦେ।
ତମେ ତାକୁ ଟିକେ କହିଦିଅ।
ରହୁନୁ, ଓଜନ କନ କନ ଅଧା ଦେ।
ହଁ, ମୁଁ ଖା।
ଆଉ ନିଜେ ନିଜେ ଖାଇଦେଲା ଦେଇଥିଲେ।
ସେ କୋଉଟା ଭାବୁଛି?
ଫୁଲ କୁଆଡେ ପଳେଇଗଲାଣି। ନାହିଁ, ହଉ।
ଚଳିବ।
ଦେଖିବି ନାହିଁ।
ଭକ୍ତି ଜମାନା।
ସେ ଚଳିବ, ସେ ଚଳିବ, ସେ ଚଳିବ।
ସେ ଭକ୍ତି ଦରକାର।
ଥରେ ମୁଁ ତ ବୁଲେଇ, ସେ ତ ଥରେ ବୁଲେଇଛି, କଣ ଅଛି?
ଯୋଉଟା ମାନୁଛୁ ବାନ୍ଧୁ, ସେଥିରେ କୌଣସି କିଏ ଦେଇଥିଲା ମାନେ କଣ ସେ ଦୋକାନ ବନେଇକି ଦେଇଛି।
ଷ୍ଟିମ୍ ଟା ଭଲ ଲାଗେ ଆମ ରାକ୍ଷୀ ପୂର୍ଣ୍ଣିମା। କୋଉ ଷ୍ଟିମ୍ କହିଲୁ? ଯୋଉ ସାନ ବଡ ଷ୍ଟିମ୍ ଟା ଆସିବ, ସେଇ ଷ୍ଟିମ୍ ଟା।
ସେଇଟା ପୁରା ଡାଡି।
ସେଇ ଷ୍ଟିମ୍ ଟା ଭଲ ଲାଗେ।
ଏଇଟା ଦେଖିଦେ, ଏଇଟା ଆମର ଏତିକି ଆଜି।
ମୋର ଗୋଟାଏ ଭଉଣୀ।
ଗୋଟାଏ ଭଉଣୀ କାଇଁ, ଏଇ ଲାଗିଲା।
ଲାଗିଲା।
ଜଗନ୍ନାଥ।
ସବୁ ଭଗବାନ।
ଏଇଟା ଖାଲି ଭକ୍ତି ଏଇଠି।
ଭକ୍ତି ଧରି ପଡିଛି।
ଦେଇ ଗୋଟେ ଚିକୁ ଭିତରେ ବାନ୍ଧି।
ଆରେ, ଚକୋଲେଟ ଇଏ ଦେଇଥିଲା କଣ? ଶ୍ଵେତା ଦେଇଥିଲା ଚକୋଲେଟ, ତା ଖାଇ ଦେଇଛ?
ଲୋ, ସେଟାର ବା ଅଛି, ହେଇ ମନେ ନାହିଁ ଲୋ, ଲୋ, ଲୋ।
ତାର ବାନ୍ଧେ, ତାର ଶେଷରେ କହ ମୁଁ ବାନ୍ଧିଲାନି ଗୋଟେ
ଗୋଟେ ଗୋଟେ ଦେଖିଲେ ମାନେ
ହଁ, ସେଟାର ଅଛି ଭାଇ, ବାହାର କର, ବାହାର କର।
ତମ ଉପରେ ଇଏ ବ୍ଲାଷ୍ଟ କରିବ।
ହୁଁ, ତାର ସେଟା ବାନ୍ଧି ଆଗେ, ସେଟା ବାନ୍ଧି।
ଆଉ ଗୋଟେ କଣ ବସିବେ?
ସେଟା କାହାର?
ଚକୋଲେଟ ତା ଭିତରେ ପଇଥିଲା।
ନା, ଆଉ ରାକ୍ଷୀ ଗୁଡେ ପଇଛି।
ଗୁଡିର ରାକ୍ଷୀ ସବୁ ଥୁଆ ହେଇଛି, ବାନ୍ଧି ରହି।
ଏ ଦେଖ।
ହଁ, ଅରୁଆ ଚାଉଳ ହେଙ୍କା ସବୁ ପଇଛି, ସିନ୍ଦୁର ଫିନ୍ଦୁର ସବୁ ତାଙ୍କର।
ମେସରୁ ଅର୍ଡର ହେଇଛି।
ଏଇଟା ବି ବେପାର।
ଚକୋଲେଟ ସବୁ ତା ବକ୍ସ ଭିତରେ ସବୁ ଅଛି।
ଅନବକ୍ସିଂ।
ଯୋଉ ଇଏ କରିବନି, ଗୀତ ପକେଇବନି ଯୋଉ ଇନଷ୍ଟାରେ?
ଗୀତ ପକେଇଦବା।
ଓ, ଏଇଟା।
ଆଜି ପକେଇଛୁ ନା କଣ ସକାଳୁ?
ହଉ, ତୁ କଥା ଦେ।
ଇଏ କୋଉ କୋଉ ଭଉଣୀ ଦେଲେ? ରୁବି ଇଏ?
ସିଏ ମୁଁ ଜାଣିନି, ସେଟା ବୋଧେ ସିଲ ଦେଇ।
ସିଲ ଦେଇ ଏଇଟା।
ଏଇଟା ସୁଧା ଦେଇ।
ସିଧା ଦେଇ।
ଏଇଟା ସେଟା, ଆଉ ଗୁଡି ରାକ୍ଷୀ ଥୁଆ ହେଇଛି ଏଇଠି, ବନ୍ଧା ହବ।
ମତେ ସମସ୍ତଙ୍କର ବାନ୍ଧି।
ଆଉ ଭଉଣୀ ପାଇଁ ସବୁ କାଇଁ ଗିଫ୍ଟ କାଇଁ?
ଗିଫ୍ଟ ଦିଆହେଇଛି।
ଗିଫ୍ଟ।
ସିଏ ତ ମୋ ଭାଇ ଆଣିଦେଲେ, ତମେ ତମର ଗିଫ୍ଟ କାଇଁ ତାକୁ ଦବାକୁ ଶାଳୀକି?
ସେଇଟା ଗିଫ୍ଟ।
ଆଁ?
ସେଇଟା ଗିଫ୍ଟ।
ହେଇବା ଗିଫ୍ଟ।
ଗିଫ୍ଟ ନିଅ।
ମାସେ ପୂର୍ବରୁ ଅର୍ଡର କରି ରଖିଛି ଗିଫ୍ଟ ଦେବି ବୋଲି।
ହଁ।
କଣ?
ହଁ, ଗିଫ୍ଟ କଣ ଦେଇଥିଲ କହୁନା ତାକୁ? କଣ ଗିଫ୍ଟ ଦେଇଥିଲ?
ମୁଁ ତାକୁ ଗିଫ୍ଟ ଆଗରୁ ଦେଇ ଦେଇଛି। ମୁଁ ମାସ ଆରମ୍ଭରୁ ତାକୁ ଗିଫ୍ଟ ଦେଇ ଦେଇଛି।
କଣ ଦେଇଛ କହୁନା?
କୋଉଟା ହେଲା ହେଇ।
ଓହୋ, ସତରେ?
ହଁ।
ଆଉ କାଇଁ?
ଆଉ ଗୋଟେ ଉପରେ ରୁବି।
ଏଇଟା ମାସ ଆରମ୍ଭ କହିଲେ ପୂଜା ବେଳେ ମାଗିବୁନି, ଯୋଉ ଇଏ ବେଳେ, ରାକ୍ଷୀ ପୂର୍ଣ୍ଣିମା ବେଳେ ମାଗିବୁନି।
ଏଇଟା ତୁ ବାନ୍ଧିଦେ ନା ସେ ଯୋଉ।
ରୁବି, ଦେଖ, ତୋ ଜନ୍ମଦିନ ଗିଫ୍ଟ ଆଉ ରାକ୍ଷୀ ପୂର୍ଣ୍ଣିମା ଗିଫ୍ଟ ଗୋଟାଏରେ ତୁ ଚଳେଇଦେଲୁ। ଆଁ?
ମିଶିଗଲା।
ଛାଡ ଛାଡ।
କେବେ ଖାଲି ଫେରନ୍ତି ନା, ଦବ ଏଇନା ରୁବିକି କଣ ଛୋଟ ହଉ, 10 ଟଙ୍କା ହଉ, 20 ଟଙ୍କା ଦବ।
ଟଙ୍କା ଟଙ୍କା ବରା ଖାଇବା ନା।
ପର୍ସ 20 ଟଙ୍କା ଅଛି।
ନାଇଁ, ଥାଉ, ଦରକାର ନାହିଁ।
ଆଗେ ପୁଣି ଆମେ ଦଉଥିଲୁ ନା ଆଉ।
ହଁ।
ରୋଜଗାର ନଥିଲା ଯେତେବେଳେ।
ହୁଁ, 20 ଟଙ୍କା, 10 ଟଙ୍କା ଆଉ
ଏବେ ମତେ ଲାଗିଲା ଯେ ଆମ ଘରେ ଟିକେ ରାକ୍ଷୀ ପୂର୍ଣ୍ଣିମାଟା ହେଲା। ନା, ସକାଳୁ ମତେ ଭାରି ବିରକ୍ତ ଲାଗୁଥିଲା। ଦେଖ।
ଚାଲ, ଚାଲ, ଆମର ଦି ଜଣ।
ମତେ ଆଣ।
ବସିଯା ସେଠି।
ରୁବି ଆସିଯା।
ମଝିକି ମଝିକି ଯା, ବସିଯା।
ଏଇଟା ଗୋଟେ ଫଟୋ ପଡିବ।
ଫଟୋ ଉଠେଇଦେ, ଭିଡ଼ିଓ କଣ କରୁଛୁ?
ହଁ, ମୁଁ ଟିକେ ଭିଡ଼ିଓ ବନେଇ ଦେ।
ସେଲ୍ଫିଟା ଟିକେ ହବ ଏମିତି ଏମିତି।
ଏବେ ସମସ୍ତଙ୍କର ରାକ୍ଷୀ ବନ୍ଧା ସରିଗଲା।
ହଁ।
ତ ଖାଇବ କଣ ସବୁ?
ଖାଇବୁ ଆମେ ଯାହା ହେଇଥିବ।
କଣ ଖାଇବ?
ଯାହା ହେଇଥିବ ଖାଇବୁ।
ପିଠା, ଚକୁଳି ଆଉ
ସବୁ ଖାଇବୁ କଣ? ଆମେ ପଚାରୁଛୁ ଖାଇବୁ କଣ? ଆଉ କଣ ଅଲଗା କିଛି?
ତରକାରୀ କଣ ଖାଇବ କହ?
ମତେ ଗୋଟେ ଦେ ରାକ୍ଷୀ ବାନ୍ଧେ, ମୁଁ ତତେ ପ୍ରୋଟେକ୍ଟ କରେ।
ଆବେ ହଁ ବେ, ଭଉଣୀ ଭଉଣୀ ବାନ୍ଧନ୍ତି।
ଭଉଣୀ ଭଉଣୀ ବାନ୍ଧନ୍ତି।
ମୋ ପାଇଁ ଗୋଟେ ରାକ୍ଷୀ ରଖିନି।
ତାକୁ ଗୋଟେ ସୂତା ବାନ୍ଧେ।
ରାକ୍ଷୀ ନାହିଁ, ଥିବ କୋଉଠି ପଡିଥିବ।
ସୂତା ଗୋଟେ ବାନ୍ଧେ।
ନା, ଆଉ ନାଇଁ ରାକ୍ଷୀ ଦି ରାକ୍ଷୀ ଦେଇଥିଲା।
କାଲି ବାନ୍ଧିଦବୁ ଆଉ।
ତାକୁ ଧନୁ ଗୋଟେ ଦେଇ ଦେଇଥିଲି।
କାଲି ଗୋଟେ ବାନ୍ଧିଦବୁ।
ଧନୁ ବାନ୍ଧିଥିଲୁ। ଧନୁ ଭାଇ ରାକ୍ଷୀ କିଣିନଥିଲୁ?
ହଁ, କିଣିଥିଲି ସାଇ ବାବା।
ସାଇ ବାବା। ଏଇଟା ମତେ ବନ୍ଧା ହେଲା।
ତୁ ବି ଗାଁକୁ ଦେଇଥିଲୁ?
ନାଇଁ।
ରାଜନଗର ଦେଇଥିଲୁ।
ତମ ପାଇଁ ବି ଆସିଥିଲା, ସେ ଆଣିଥିଲା।
ଆଉ
ମୁଁ ଗେନ୍ଦାବଟରେ ଆସିଲି।
କଣ ଖାଇବ କୁହ?
ଆରେ ଖାଇବି ଯାହା ହେଇଥିବ।
ଆମ ଭାଇ କଣ ଆଣିଛନ୍ତି ମୁଁ ଦେଖେ କି ମିଠା ପିଠା ସବୁ।
ଯାଅ, ଯାଅ, ଦେଖିକି ଦିଅ।
ଓହୋ, କି ଗରମ! ଆଣିଛନ୍ତି ମୋତିଚୁର ଲଡୁ। ଇଏ କି ମିଠା ଗୋଟା? ସେଟା କି ମିଠା କହୁଥିଲା? ସେଟା ଗିନା କାର୍ଡ ତାଙ୍କୁ ଦିଅ ଗୋଟେ।
ଗୋଲାପ ଜାମୁନ।
ଗୋଲାପ ଜାମୁନ ନେଇ ତାଙ୍କୁ ଟିକେ ଟିକେ ଦେ। ଆଉ ଚକୋଲେଟ୍ ଦିଟା। ଏବେ ମୋର ଠାକୁରଙ୍କୁ ସବୁ ରାକ୍ଷୀ ବାନ୍ଧି ଦେଇଥିଲି। ଦୀପଟା ବୁଲେଇ ଦେବି। ଚାଲନ୍ତୁ ଏବେ ଯିବା, ମୋ ଭାଇ ଆସୁଛି। ମୋ ଭାଇ ଆସିଲେ ତା ହାତରେ ମୁଁ ରାକ୍ଷୀ ବାନ୍ଧିବି। ଆଉ ଏବେ ରୋଷେଇ କରିଥିଲି କାବୁଲ ସୋଲା ଆଳୁ ତରକାରୀ ଆଉ ଆଣ ବାଟି ଦେଇଥିଲି ପିଠା। ଆଉ ଏବେ ଯିବା ରୋଷେଇ, ଭାତ ଆଉ କ'ଣ ଟିକେ କରିଦେବା, ପନିର ଫନିର। ଘରେ କେହି ନାହାନ୍ତି, ମୋତେ ଭଲ ହିଁ ଲାଗୁନି। ମୋ ଭାଇ ଆଉ ସମସ୍ତେ ଆଜି ଆସୁଛନ୍ତି, ମୋ ଭାଇ, ମୋ ଭଉଣୀ, ଆଉ ଇଏ ତ ଅଫିସ୍ ପଳେଇ ଯାଇଛନ୍ତି, ଆଉ ସେଥିପାଇଁ ଭଲ ଲାଗୁନି ଏକୁଟିଆ। ଯିବା ଏବେ ଘରକୁ, ଫୋନ୍ କରିବି କେତେ ବାଟରେ ଆସିଲେଣି, ମାନେ ଘରୁ ବାହାରିଲେଣି କି ବାହାରି ନାହାନ୍ତି ଟିକେ ପଚାରିଦେବା। ଆଉ ରାକ୍ଷୀ ମୁଁ ସବୁ କିଣି ଆଣିକି ଏଇଠି ସବୁ ଥୋଇଛି। ମୋ ଭାଇ ହେରିକା ଆସିଲେ ମୁଁ ବାନ୍ଧିବି। ଆଉ ଇଏ ବି ଯାଇଛନ୍ତି ଅଫିସ୍, ଦିଦି ହେରିକା ରାକ୍ଷୀ ପଠେଇଛନ୍ତି, ସିଏ ବି ଆସିଲେ ଅଫିସରୁ ବାନ୍ଧିବେ। ମୋ ଭଉଣୀ ଆସୁଛି, ୟାଙ୍କୁ ବାନ୍ଧିଦେବ। ଭଲ ଲାଗୁନି ଆଜି ରାକ୍ଷୀ ପୂର୍ଣ୍ଣିମାରେ, ଯଦି ଘରକୁ ଯାଇଥାନ୍ତେ ଟିକେ ଭଲ ଲାଗିଥାନ୍ତା। ଆଉ ଏଠି ଏକୁଟିଆ ଏକୁଟିଆ ଆଉ ଭଲ ହିଁ ଲାଗିବନି। ବାହାରେ ଯିଏ ରହୁଥିବେ ସେ ଜାଣିପାରୁଥିବେ, ଏକୁଟିଆ ଟୋଟାଲ ହିଁ ଭଲ ଲାଗୁନଥିବ। ଗୋଟେ ପର୍ବ ହେଲା ମାନେ ଘରକୁ ଗଲେ ଗୋଟେ ଭଲ ଲାଗେ, ଆଉ ଗୋଟେ ପର୍ବରେ ଆମେ ଘରକୁ ଯିବାନି ତ ସେଥିପାଇଁ ଭଲ ଲାଗେନି। କ'ଣ କରିବା? ମୋ ଭାଇ ଆସୁଛି, ଭାଇ ଆସିଲେ ରାକ୍ଷୀ ବାନ୍ଧିବି ଏଇଠି। ଆଉ ଯେ ଆମ ନଣନ୍ଦ ଆସିବାର ଥିଲା, ଆମ ନଣନ୍ଦ ଆସିପାରିବେନି, କାହିଁକିନା ସେଠି ବି ଭାଇମାନେ ସମସ୍ତେ ଅଛନ୍ତି ଗାଁରେ, ଆଉ ସେଥିପାଇଁ ସେ ରାକ୍ଷୀ ପଠେଇ ଦେଇଛନ୍ତି। ଆଉ ସେ ଏଇଠି ସବୁ ଆମ ମୋ ଭଉଣୀ ଆସୁଛି, ସେ ବାନ୍ଧିଦେବ। ଆଉ ହଉ, ଆଜି ଦିନରେ କ'ଣ ସବୁ ହେଉଛି ଚାଲନ୍ତୁ ଆମ ସହିତ ଦେଖିବେ। ଆଉ ଏବେ ମୋର ଠାକୁରଙ୍କୁ ସବୁ ରାକ୍ଷୀ ବାନ୍ଧି ଦେଇଥିଲି।
ଦୀପଟା ବୁଲେଇ ଦେବି। ମୁଁ ବେଶୀ ବାବାଙ୍କୁ ଭଲ ପାଏ, ସେଥିପାଇଁ ମୁଁ ଆଜି ଆମ ବାବାଙ୍କ ନାଁ ମାନେ ଇଏରେ ମୁଁ ରାକ୍ଷୀ ଆଣିଲି। ଭଲ ହେଇଛି ନା ରାକ୍ଷୀଟା ଏଇଟା? ଓମ୍ ସାଇରାମ।
ମୁଁ ଷ୍ଟେଜ ଉପରେ ବସି ପଡ଼େ। କାନରେ ଗେଞ୍ଜି ତ ମତେ ଲାଗିଲା।
ମୁଁ କାନରେ ଗେଞ୍ଜିଲି ନା।
ହଁ, ନୋ ଡିଷ୍ଟର୍ବ। ରାକ୍ଷୀ ବନ୍ଧା ହେଲେ ଏସବୁ। ଚକା ଡୋଳା ଜଗନ୍ନାଥ ବନ୍ଧା ହେଲେଣି ମାନେ ହ୍ୟାସଟ୍ୟାଗ ଜଗା କଲିଂ ଡକା ହବ।
ଆହୁରି ରଖିଛୁ।
ତୋର ଚୁନି ଯେତେ ଇଏ ହଉନି, କୋଉଠି ଲାଗିଯିବ ଟିକେ। ସ୍ପେଶାଲି କହିଥିଲା କହିକି ଆମର ଆଧ୍ୟାତ୍ମିକ ହେଲା ପୁରା ଠାକୁର ପାଖରୁ ରାକ୍ଷୀ। ଯାହା ପିଲାଙ୍କର ଏଇଠି ବାଇସେପ ଯାଇକି ଯିବ ଆଉ ସେପରେ ଗଲେ ସେଠି କେତେ ରାକ୍ଷୀ ବନ୍ଧା ହବ ଚାନ୍ଦୋଳ ମାର୍କେଟରେ।
ଦେଖା, ତୋ ଏକାଥରେ ବାନ୍ଧି ଦେଇଥିଲି।
ମୁଁ ଆଜି ସୁଜିତର ଭଉଣୀ ହେଇଛି।
ରାକ୍ଷୀ ବାନ୍ଧି।
ଜାଣିନୁ?
ସେ ଫେରେ ରାକ୍ଷୀ ବାନ୍ଧିକି ଫେରେ ଇଏ।
ହ୍ୟାଲୋ।
ରହ, ତାହେଲେ ରହ।
ହଁ, ସାଇ ମୋବାଇଲରେ ଦିଅନ୍ତୁ। ହଁ, ଉମା ଯୋଉ ଉମାଶଙ୍କର ହୋଟେଲ ପାଖରେ, ଉମାଶଙ୍କର ହୋଟେଲ ପାଖରେ, ଉମାଶଙ୍କର ହୋଟେଲ ପାଖରେ ଗୋଟେ ପାନ ଦୋକାନ ଅଛି। ପାନ ଦୋକାନ ପାଖରେ ଗୋଟେ ଅଛି ସାଇ ମୋବାଇଲ। ସେଇଠିକି ଯାଇ ଦେଇଦିଅନ୍ତୁ। ଟୁଲୁ, ଖାଲି ଟୁଲୁ ଭାଇର କହିବେ, ସେ କରିଦେବେ। କେତେ ପଇସା କୁହନ୍ତୁ। ହଁ।
ମିଷ୍ଟି ଫାଳେ ଫାଳେ।
ନା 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 ନା।
ହଁ, ତାହେଲେ ପଡ଼େ, ପଡ଼େ।
ନା ନା, ଟିକେ। ତତେ ତୁ ମତେ ନମସ୍କାର, ତୁ ମତେ ହବେ, ତୁ ମତେ ହ। ଏତିକି ଜଣା ନାହିଁ, ସବୁ ଥର ତୁ ମତେ ହ। ସଇଲା, ରହୁ, ଫଟୋ ଉଠେଇବା।
ଭାବିଲି ବୋଧେ ଥାଳି ନେଇକି ଆସିବ, କହିବ ପକାଅ।
ବନ୍ଦ ପକଉନା।